ରାଜ୍ୟରେ ରେକର୍ଡ ଭାଙ୍ଗିଲା ତାତି। ସବୁଠି ମୁଣ୍ଡଫଟା ଖରା, ଅସ୍ତବ୍ୟସ୍ତ କରି ପକାଉଛି ଗରମ ଆଉ ଗୁଳୁଗୁଳି। ସକାଳ 8ଟା ବେଳଠୁ ଆରମ୍ଭ ହୋଇଯାଉଛି ତାତି। ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ ସବୁଠି ଅସମ୍ଭାଳ ତାତି ଅନୁଭୂତ ହେଉଛି। ଆଜି ବାରିପଦାରେ ସର୍ବାଧିକ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 39 ଡିଗ୍ରୀ ତାପମାତ୍ରାରେ ସିଝିଛି ରାଜଧାନୀ। ଭୁବନେଶ୍ୱର ସମେତ ଚାରି ସହରର ପାରଦ 39 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ଆଗାମୀ 2ରୁ 3 ଦିନ ଭିତରେ ରାଜ୍ୟରେ କିଛି ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଯାଏ ବୃଦ୍ଧିର ସମ୍ଭାବନା ରହିଛି। ରାଜ୍ୟରେ କାଳବୈଶାଖୀ ପ୍ରଭାବ କମିବା ସହିତ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଗରମ ବାୟୁ ପ୍ରଭାବରେ 3-4 ଦିନ ଆଗକୁ ଯଦି ଦେଖିବା, ତାହେଲେ ତାପମାତ୍ରା ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। ଆକଳନ ଅନୁଯାୟୀ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଲଗାତାର ପାରଦ ବଢ଼ିବ। ପଣା ସଂକ୍ରାନ୍ତି ବେଳକୁ ତାପମାତ୍ରା 42 ଡିଗ୍ରୀ ସେଲସିୟସ୍ ଛୁଇଁପାରେ।
ମୁଖ୍ୟତଃ ଭାବରେ ଯେଉଁ ଘୂର୍ଣ୍ଣିବଳୟଟି ରହିଛି ଏବଂ ଯେଉଁ ଜଳୀୟ ବାଷ୍ପର ମାତ୍ରା ରହୁଛି, ତା ପ୍ରଭାବରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ 11 ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତରରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ସେହିପରି ଦକ୍ଷିଣରେ କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଜି କିନ୍ତୁ ଯେଉଁ ଆପଣଙ୍କର ଟେମ୍ପରେଚର ରାଇଜ୍ କରିଗଲା, କାରଣ ପଶ୍ଚିମ ଦିଗରୁ ବା ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିଲା ଓଡ଼ିଶା ଆଡ଼କୁ। ଆଉ ଯେଉଁଟାକି ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ କହିଲେ ସେଇଟା ଆପଣଙ୍କର ସେଣ୍ଟ୍ରାଲ ଇଣ୍ଡିଆ ପଡ଼ୁଛି। ସେଠି ମଧ୍ୟ ଟେମ୍ପରେଚର କିଛିଟା ବଢ଼ିଛି, କାରଣ ସେଠି ମଧ୍ୟ ଲାଷ୍ଟ 3-4 ଡେଜ୍ ହେଲା ସେତେଟା କାଳବୈଶାଖୀର ପ୍ରଭାବ ନଥିଲା। ଆଉ ଯେତେବେଳେ ଟେମ୍ପରେଚର ବଢ଼ିଛି ଓଡ଼ିଶା, ଆଉ ଏଠି ଓଡ଼ିଶା ରିଜିଅନରେ ମଧ୍ୟ ଆପଣଙ୍କର ଆକାଶ ମେଘମୁକ୍ତ ରହିଛି ଆଉ ଜଳୀୟ ବାଷ୍ପର ମାତ୍ରା କମ୍ ରହିଛି, ଯେଉଁଟାକି ଫେଭରେବଲ୍ କଣ୍ଡିସନ୍ ରହିଲା ଟେମ୍ପରେଚର ବଢ଼ିବା ପାଇଁ। ଯାହା ମଡ଼େଲର ଇଣ୍ଡିକେସନ୍ ରହୁଛି, ଜଳୀୟ ବାଷ୍ପର ଫ୍ଲୋ ଏତେ ରହିବନି। ଯଦି ହେବ କାଳବୈଶାଖୀ ହେବ, କାଁ ଭାଁ କେଉଁଠି ରହିବ। ସେଥିପାଇଁ 14 ତାରିଖ ପର୍ଯ୍ୟନ୍ତ ଏହି ପ୍ରକାର ସିଷ୍ଟମ୍ ରହିବାର ସମ୍ଭାବନା ରହୁଛି। 15 ତାରିଖରୁ ହେଇପାରେ ୱିଣ୍ଡ ପ୍ୟାଟର୍ନରେ କିଛି ଚେଞ୍ଜ ଜଣାପଡ଼ୁଛି, ସେଥିରେ ଆପଣଙ୍କର ପାଗରେ ପରିବର୍ତ୍ତନ ଆସିପାରେ।